ଧାନଗଦା ପୋଡ଼ି ପାଉଁଶ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମରେ 15ଟି ଧାନଗଦାରେ ଅଗ୍ନିକାଣ୍ଡ ଘଟି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ମୁତାବକ, 10 ତାରିଖ ଦିନ ଶନିବାର ଅପରାହ୍ନ ସମୟରେ ବାଲିଛାଇ ଗ୍ରାମରେ 15 ଜଣ ଚାଷୀଙ୍କ ଅମଳ କରି ରଖିଥିବା ଧାନଗଦାରେ ନିଆଁ ଲାଗିଥିଲା।
ସୁବିଧା ନିଆ।
ନନା ଗଲେନି ଆରି ତାଙ୍କ ଆଉ ରହିଲେ ନ ରହିଲେ କିଛି କରିହବନି। କିଛି କରିହବନି। ଭିତରେ ଧାନ ଥିବ ବୋଲି ଆଶା ରହୁଛି, ବୁଝିଲୁ କି? ଦମକଳଟା ଆଇଲା ଯାହା ବ୍ୟବସ୍ଥା ଟିକେ କରାହବ। ଆଉ ବୋଲେ ଦମି ସେ।
ମୁଁ ମନୋରଞ୍ଜନ ସାହୁ, ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମ ନିବାସୀ। ଦୁର୍ଭାଗ୍ୟବଶତଃ ଏଠି 10ରୁ 15ଟି ଧାନ ଗଦା ନିଆଁ ଲାଗିଯାଇଛି, ସମ୍ପୂର୍ଣ୍ଣ ରୂପେ ପୁରା ନଷ୍ଟ ହୋଇଯାଇଛି। ଆଉ ବିଳମ୍ବରେ ଦମକଳ କେନ୍ଦ୍ରକୁ ଫୋନ୍ କରାଯାଇଥିଲା, ପ୍ରାୟ 1 ଘଣ୍ଟା ବିଳମ୍ବରେ ସେମାନେ ପହଞ୍ଚି ପାରିଛନ୍ତି। ଆଉ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲୁଅଛି।
ପୁରା।
ତୋର କୋଉ ଗଦାଟା ପୋଡ଼ି ଯାଇଛି? ପୋଡ଼ିନି। ଯୋଉ ଭଲ ଗଦା ଦିଟା ତୋର? ହଁ, ସେ ଦିଟା ଗଦା ଏଇଟା କା ଓଟା କା ଓଟା ବଳିଆ ତାହାର ଏଇଟା ସେଇଟା ନାଇଁ, ସେ ଦିଟା ନାଇଁ।
ଏଠି କ'ଣ ଘଟଣା ଘଟିଛି?
ନିଆଁ ଲାଗି ଯାଇଛି ଧାନ ଗଦାରେ।
ଆଉ ଏ କେମିତି ଲାଗିଲା ଆପଣ କହୁଛନ୍ତି?
କେମିତି ଲାଗିଲା ଆମେ ଜାଣିନୁ କିଏ ଲଗେଇଛି।
ହଁ।
5-10 ଖଣ୍ଡ ତାଙ୍କର ବିଲର ଧାନ ମାନେ ଗଦା ହେଇଥିଲା, 10-12 ଘରର ଧାନ କି 15 ଘରର ଧାନ।
ହଁ।
ସବୁ ଯାକ ପୋଡ଼ିଗଲା।
ହଁ, ଆଉ ସରକାର ପାଖରେ କ'ଣ ଦାବି ରହିବ ଆପଣଙ୍କର?
ସରକାର ପାଖରେ ଆମେ ଦାବି କଲେ ସରକାର କିସ ଦେବେ, କିଏ କରିବେ, ସେଟା ଜଣେଇବୁ ଆମେ ଆଉ ସରକାର।
ଭାଇଜାନ।
ସେହି ନିଆଁକୁ ଆୟତ୍ତ କରିବା ପାଇଁ ନିକଟସ୍ଥ ଲୋକଙ୍କ ଚେଷ୍ଟା ଜାରି ରହିଥିଲା ଏବଂ ପୋଲସରା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିବା ଆଗରୁ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। କେଉଁ କାରଣରୁ ନିଆଁ ଲାଗିଲା, କାରଣ ଏବେ ଅସ୍ପଷ୍ଟ ରହିଛି। ଧାର କରଜ କରି ଚାଷ କରିଥିବା ବେଳେ ଚାଷୀଙ୍କ ବର୍ଷକର ଖାଦ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଯୋଗୁଁ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବାଲିଛାଇରୁ କାର୍ତ୍ତିକ ପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।